ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ରେଡି ହୋଇ ବାହାରି ପଡ଼ିଲି ସିଧା। ହେଲେ ମୁଁ ଆଜି ସକାଳୁ ସକାଳୁ ରେଡି ହେଇ କୋଉଠିକି ବାହାରିଛି ସିଧା ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଏବେ ମୁଁ ବାହାରି ଚାଲିଲି ସିଧା ସେଇ ସ୍ଥାନ। ଫାଇନାଲି ମୁଁ ଏବେ ଆସି ମୋ ପ୍ରଭୁ ମହାବୀରଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଏବେ ଆମେ ସିଧା ଯିବା ମନ୍ଦିର ଭିତରକୁ। ଆଉ ଏବେ ମୁଁ ଫାଷ୍ଟ ମନ୍ଦିର ଭିତରକୁ ଆସିବା ପରେ ସିଧା ପଳେଇ ଆସିଲି ଗୋଟେ ଭୋଗ ଦୋକାନକୁ। ଭୋଗ ଦୋକାନରେ ଆସିକି ମୁଁ ଏଠି ପହଞ୍ଚି ସାରିବା ପରେ, ସବୁ ପ୍ରକାର ଭୋଗ ଆଉ ଫଳମୂଳ ଆଣି ସାରିବା ପରେ ମୁଁ ଚାଲିଲି ସିଧା ମନ୍ଦିର ପାଖକୁ। କିନ୍ତୁ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଆସିଛି ପ୍ରଭୁ ମହାବୀରଙ୍କ ପାଖକୁ। ତ ଫାଇନାଲି ମୁଁ ଏବେ ଆସି ମୋ ପ୍ରଭୁ ମହାବୀରଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲି। କିନ୍ତୁ ସାଙ୍ଗମାନେ, ମୁଁ ଆଜି ଏତେ ସକାଳୁ ସକାଳୁ ମନ୍ଦିରକୁ ଆସିଛି ଯେ ମନ୍ଦିର ଭିତରେ କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ମନ୍ଦିର ଭିତରେ ଯୁଆଡୁ ଅନେଇଲା ବେଳୁ ସିଆଡେ ଫାଙ୍କା। ଆଉ ମୁଁ ଏବେ ଚାଲିଲି ସିଧା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସି ସାରିବା ପରେ ମୁଁ ଫାଷ୍ଟ ଆସି ମୋ ପ୍ରଭୁଙ୍କୁ ଦର୍ଶନ କଲି। ଆଉ ମୁଁ ମୋ ପ୍ରଭୁଙ୍କୁ ଏବେ ଦର୍ଶନ କରି ସାରିବା ପରେ ଏବେ ଆସିକି ମୁଁ ମୋ ପ୍ରଭୁଙ୍କ ପାଖରେ ଗୋଟେ ଦୀପ ଜାଳିବା ଆରମ୍ଭ କରିଦେଲି। ଆଉ ଏବେ ଦୀପ ମୁଁ ଜାଳି ସାରିବା ପରେ ମୋ ପ୍ରଭୁଙ୍କ ପାଖରେ ମୋ ଭୋଗ ଲାଗିବା ସେଠି ଆରମ୍ଭ ହେଇଗଲା। ତ ଏବେ ମୁଁ ପ୍ରଭୁଙ୍କ ପାଖରେ ଭୋଗ କରିସାରିବା ପରେ ମୁଁ ସିଧା ଚାଲିଲି ମନ୍ଦିର ଭିତରେ ଅନ୍ୟ ଏକ ପାର୍ଶ୍ୱକୁ, ଯେଉଁ ପାର୍ଶ୍ୱରେ ପ୍ରଭୁ ଶ୍ରୀରାମ ଅଛନ୍ତି। ଆଉ ମୁଁ ଏବେ ଆସିକିନା ସିଧା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଉ ଏବେ ଏଠି ପ୍ରଭୁଙ୍କର ପୂଜା ହେବା କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଏବେ ଏଠି ମୁଁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ସାରିବା ପରେ ସେଠୁ ମୁଁ ସିଧା ପଳେଇ ଆସିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଆଉ ଏଠି ବି ପ୍ରଭୁଙ୍କର ପୂଜା ପାଠ କାମ ଚାଲୁଅଛି। କିନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆସି ମୋ ପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ମତେ ଆଜି କିନ୍ତୁ ଭାରି ଟିକେ ଭଲ ଲାଗିଲା। ଆଉ ଏବେ ମୁଁ ସବୁ ପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ମୁଁ ସିଧା ପଳେଇ ଆସିଲି ଏପଟ ପଟେ ବଉଳ ବୃକ୍ଷ ଆଡକୁ। ଆଉ ଏଠିକି ମୁଁ ଆସି ଟିକେ ବୁଲାବୁଲି କରିସାରିବା ପରେ ସେପଟ ପଟରେ ଆସି ଦେଖିଲା ବେଳକୁ ଆଜି କିନ୍ତୁ ମନ୍ଦିର ଭିତର ପ୍ଲେସ୍ ଭାରି ସୁନ୍ଦର ଲାଗୁଛି। ଆଉ ମୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ମୁଁ ସିଧା ଘରକୁ ଫେରିଲି। ତ ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ ସବସ୍କ୍ରାଇବ ଆଣ୍ଡ ଫଲୋ ଗୋଟେ କରିକିନା ଯିବେ।